ନମସ୍କାର ସାଙ୍ଗମାନେ, ଜୟ ମା ସମଲେଇ। ତ ସାଙ୍ଗମାନେ, ଜୀବନରେ ପ୍ରଥମ ଥର ମୁଁ ସମ୍ବଲପୁର ଆସିଛି ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଙ୍କ ବିଷୟରେ ମୁଁ ଯାହା ବି ରିସର୍ଚ୍ଚ କରିଛି, ଆପଣମାନଙ୍କୁ ଟିକେ ସେୟାର କରିବି। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ସମ୍ବଲପୁର ସହର, ଯାହା ମା ସମଲେଇଙ୍କୁ ସମର୍ପିତ ଅଟେ। ମା ସମଲେଇଙ୍କ ମନ୍ଦିର ମହାନଦୀ ପାଖରେ ଅବସ୍ଥିତ ଅଟେ। କିମ୍ବଦନ୍ତୀ ଅନୁସାରେ ମା ସମଲେଶ୍ୱରୀଙ୍କର ଆବିର୍ଭାବର ଅନେକ କାହାଣୀ ରହିଅଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଷୋଡ଼ଶ ଶତାବ୍ଦୀରେ ଚୌହାନ ବଂଶର ପ୍ରଥମ ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଏକଦା ରାଜା ବଳରାମ ଦେବ ମହାନଦୀ କୂଳରେ ଶିକାର କରୁଥିବା ସମୟରେ ଦେଖିଲେ ଯେ ଏକ ଠେକୁଆ ତାଙ୍କର ଶିକାରୀ କୁକୁରମାନଙ୍କୁ ପ୍ରତିରୋଧ କରି ଫେରାଇ ଦେଉଛି। ଏହି ଘଟଣାକୁ ଦେବୀଙ୍କ ଅଲୌକିକ ଶକ୍ତି ଭାବି ସେ ସେହି ସ୍ଥାନରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ପ୍ରଚୁର ପରିମାଣରେ ଦେଖାଯାଉଥିବା ଶିମିଳି ଗଛ ତଳେ ମାଙ୍କୁ ପୂଜା କରାଯାଉଥିବାରୁ ମାଙ୍କ ନାମ ସମଲେଶ୍ୱରୀ ବା ସମଲେଇ ହୋଇଛି ବୋଲି ବିଶ୍ୱାସ କରାଯାଏ। ମା ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାର ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବେ ପୂଜିତ। ଏହା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ ଭାବେ ଜଣାଶୁଣା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମୟରେ ପ୍ରଥମେ ମାଙ୍କ ପାଖରେ ନୂଆ ଅନ୍ନ ଭୋଗ ଲଗାଯାଏ। ମା ସମଲେଇଙ୍କୁ ମହାନବମୀ ଅବସରରେ ଧବଳମୁଖୀ ବେଶରେ ସଜ୍ଜିତ କରାଯାଏ, ଯେଉଁଥିରେ ମାଙ୍କୁ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ଭକ୍ତଙ୍କର ବିଶ୍ୱାସ ରହିଅଛି। 2024 ଆଉ 2025 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ମନ୍ଦିରର ଚତୁଃପାର୍ଶ୍ୱକୁ ସୁନ୍ଦର କରିବା ସହ ଭକ୍ତଙ୍କର ସୁବିଧା ପାଇଁ ଏକ ଭବ୍ୟ ହେରିଟେଜ କରିଡର ନିର୍ମାଣ କରାଯାଇଅଛି।
ଆପଣମାନେ ବି କେବେ ଆସନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ।
ଜୟ ମା ସମଲେଇ। ତ ସାଙ୍ଗମାନେ, 2025ରେ ଏହି ସୌଭାଗ୍ୟ ପ୍ରାପ୍ତି ହୋଇଛି କେବଳ ମୋ କାର୍ଯ୍ୟାଳୟ ପାଇଁ। ଆମ କାର୍ଯ୍ୟାଳୟ ତରଫରୁ ଏହି ଯୋଜନା ହୋଇଥିଲା ଆଉ ଆମେ ସମସ୍ତେ ମିଶିକିନା ଯାଇଥିଲୁ ସମ୍ବଲପୁର ପିକନିକ। ମା ସମଲେଇଙ୍କୁ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ମନ୍ଦିରର ଚତୁଃପାର୍ଶ୍ୱ ଅତ୍ୟନ୍ତ ସୁନ୍ଦର, ନିର୍ମଳ ପରିବେଶ ଆଉ ମନଲୋଭା ଦୃଶ୍ୟ ମତେ ତ ବହୁତ ହି ବଢିଆ ଲାଗିଲା। ଆପଣମାନଙ୍କୁ ମୋ ଭିଡିଓ କେମିତି ଲାଗିଲା, ଆପଣମାନେ ମତେ ଟିକେ କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ମା ସମଲେଇ।